ଆଇଏଫଏସ୍ ସଂଗ୍ରାମ ବେହେରା ନିଲମ୍ବିତ। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଜେଲ୍ ଯାଇଛନ୍ତି ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ ବେହେରା। ହୀରାକୁଦର 22 ଗେଟ୍ ଖୋଲା। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ପାଣି। କଣାସ ଜାଗୁଆଳି ପଦରରେ ଦୟା ନଦୀରେ ଘଳିଆ। ତିର୍ତ୍ତୋଲ ଏବଂ କୁଜଙ୍ଗରେ ଅନେକ ଗାଁରେ ଜଳବନ୍ଦୀ। କଟକ ଜିଲ୍ଲା ବାଙ୍କି ବନ୍ୟା ନେଲା ଚାଷୀଙ୍କ ସୁନାର ଫସଲ। ଦୟା ନଦୀରେ ବନ୍ୟା, ବୁଡ଼ିଲା ରାଜଧାନୀ ଉପକଣ୍ଠ। ସୁନ୍ଦରପଦାର କ୍ଷେତ୍ରପାଳ ଅଞ୍ଚଳରେ ପଶିଲା ବନ୍ୟା ପାଣି। ରାସ୍ତାଘାଟ ଡେଇଁ ଘର ଭିତରକୁ ପଶିଲା, ବୁଡ଼ାଇଲା ମୁଖ୍ୟ ରାସ୍ତା। ଘରୁ ବାହାରି ପାରୁନାହାନ୍ତି ଲୋକେ। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ପ୍ରଭାବରେ 7ରୁ ବର୍ଷାର ମାତ୍ରା ପୁଣି ବଢ଼ିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।